ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ଆପଣମାନଙ୍କ ପାଖକୁ ମୋର ଗୋଟେ ସମସ୍ୟା ନେଇକି ଆପଣଙ୍କ ପାଖକୁ ଆସିଛି। ଏ ସମସ୍ୟାଟି କେତେ ଦୂର ଠିକ୍ ଆଉ ଭୁଲ, ଏଇଟା ପ୍ଲିଜ୍ ଆପଣ ମୋତେ କମେଣ୍ଟ କରିକି ଜଣାଇବେ। ମୋର ଜଣେ ସାଙ୍ଗ, ସେ କହିଲା କି କେବେ ହେଲେ ଉଧାର ନେଇକି କୌଣସି ବିଜନେସ୍ କିମ୍ବା ଦୋକାନ ବାଡ଼ି କେବେ ଆରମ୍ଭ କରିବା ଉଚିତ ନୁହେଁ। ତ ଏଇଟା କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ, ଏଇଟା ଆପଣମାନେ ବି କୁହନ୍ତୁ। କାହିଁକିନା ମୋର କ'ଣ ଅଛି ମତାମତ, ସେଇଟା ତ ମୁଁ ବର୍ତ୍ତମାନ ଆପଣଙ୍କୁ କହିବି। କିନ୍ତୁ ମୋ ମତାମତ ଜାଣିବା ଆଗରୁ ପ୍ଲିଜ୍ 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 ଆପଣମାନେ ଯଦି ଏଇଟା ଦେଖୁଛନ୍ତି, ତାହେଲେ ଏ ଭିଡ଼ିଓଟିରେ ଆପଣ ବର୍ତ୍ତମାନ ଆପଣଙ୍କର ରାୟ କ'ଣ, ମୋ ରାୟ ଜାଣିବା ପୂର୍ବରୁ ପ୍ଲିଜ୍ କମେଣ୍ଟ କରିନିଅନ୍ତୁ। ଏବେ ମୁଁ କହୁଛି ଯେ ମୋ ରାୟ କ'ଣ। ହଁ ସାଙ୍ଗମାନେ, ଉଧାର ନେଇକି ବିଜନେସ୍ କରିବା କଥା ନୁହେଁ। ଏଇଟା ବହୁତ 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 ବଡ଼ ବିପଜ୍ଜନକ ଜିନିଷ ଆଉ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ଆପଣ ହେଇପାରନ୍ତି ଏ ଜିନିଷ ଦ୍ୱାରା। ହଁ, ଯଦି ଆପଣଙ୍କ ପାଖରେ କୌଣସି ପ୍ଲାନିଂ ନାହିଁ, ଆପଣଙ୍କ ପାଖରେ ବିଜନେସ୍ର ପ୍ରପର୍ ବ୍ଲୁ ପ୍ରିଣ୍ଟ ନାହିଁ, ତାହେଲେ ଆପଣଙ୍କ ପାଇଁ ଏଇଟା ବହୁତ ବିପଜ୍ଜନକ ହେଇପାରିବ। ଯଦି ଆପଣଙ୍କ ପାଖରେ ଗୋଟେ ବିଜନେସ୍ର ବ୍ଲୁ ପ୍ରିଣ୍ଟ ଅଛି, ଆପଣ ଜାଣିଛନ୍ତି ସେ ବିଜନେସ୍ରେ କେମିତି ପଇସା ଲଗେଇବେ ଆଉ କେଉଁ ଜାଗାରୁ କେମିତି କୌଣସି କେଉଁ ପରିସ୍ଥିତିରେ କେଉଁ ସମୟରେ ଆପଣ ସେଠୁ ପ୍ରଫିଟ୍ ଉଠାଇ ପାରିବେ, କେମିତି ଲାଭ ବାହାର କରିପାରିବେ ଆଉ କେତେ ଟଙ୍କା ଲଗେଇକି କେତେ ଟଙ୍କା ଲାଭ ମିଳିପାରିବ, ଯଦି ସେ ବ୍ଲୁ ପ୍ରିଣ୍ଟ ଆପଣଙ୍କ ପାଖରେ ଅଛି, ସେ ହିସାବ କିତାବ ଆପଣ ରଖିଛନ୍ତି, ତାହେଲେ ମୋ ହିସାବରେ ଧାର ନେଇକି ବିଜନେସ୍ କରିବା କିଛି କ୍ଷତି ନୁହଁ। ଯଦି ଆପଣଙ୍କ ପାଖରେ ଷ୍ଟାର୍ଟିଂର କ୍ୟାପିଟାଲ୍ ନାହିଁ ବିଜନେସ୍ରେ ଲଗେଇବା ପାଇଁ, ଆପଣ କେଉଁଠୁ ଧାର ନେଇକି ଖରଚ କରିକି କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ ଯଦି ଆପଣଙ୍କ ପାଖରେ ବ୍ଲୁ ପ୍ରିଣ୍ଟ ଅଛି। ଯଦି ବ୍ଲୁ ପ୍ରିଣ୍ଟ ନାହିଁ ଆଉ ଆପଣ ଧାର ନେଇକି ବସିଯାଉଛନ୍ତି, ଯେକୌଣସି ଜାଗାରେ ପଇସା ଲଗେଇ ଦେଉଛନ୍ତି, ତାହେଲେ ବିପଜ୍ଜନକ। କାହିଁକିନା ପଇସା ବୁଡ଼ିଯିବ କି ଆପଣଙ୍କୁ ଲାଭ ଦେବ, ସେଇଟା ତ ଭଗବାନଙ୍କ ହାତରେ, ସେଇଟା କହିହେବନି। କିନ୍ତୁ ଯଦି ଆପଣଙ୍କ ପାଖରେ ପ୍ରପର୍ we ଅଛି ତା'ର ପ୍ରଫିଟ୍ ବାହାର କରିବାର, ତାହେଲେ ଆପଣ ଧାର ନିଅନ୍ତୁ। ଅଳ୍ପ କିଛି ଦିନ ପାଇଁ ଧାର ନେବେ, ଭଲେ ତା ପାଇଁ ତାକୁ ଆପଣ ସୁଧ ଦେଇଦେବେ କି ଭାଇ, ମୁଁ 4 ପଇସା ସୁଧରେ କି 2 ପଇସା ସୁଧରେ ଆପଣଙ୍କଠୁ ନେଉଛି, ଆପଣଙ୍କୁ ମାସକୁ ମାସ ମୁଁ ଆପଣଙ୍କୁ ଆପଣଙ୍କର ସୁଧ ବି ଦେଉଥିବି ଆଉ ତା ସହିତ ମୂଳ ଜମା ପୁଞ୍ଜି ବି କିଛି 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 କମ୍ କରି ଆପଣଙ୍କର, ମାନେ ଯେତିକି ଆପଣ ମୋ ପାଖରେ ଦେଇଛନ୍ତି ସେଥିରୁ ବି ମୁଁ ମୂଳ କ୍ୟାପିଟାଲ୍ ବି କିଛି କିଛି କମ୍ କରି କରିଦେବି ସୁଧ ସହିତ, କାହିଁକିନା ଆପଣଙ୍କ ପ୍ରଫିଟ୍ ବାହାରୁଛି, ଆପଣଙ୍କ ପାଖରେ ବ୍ଲୁ ପ୍ରିଣ୍ଟ ଅଛି। ତେଣୁ ମୋର ତ ଏଇଟା ହେଉଛି ମତାମତ। ଆପଣମାନଙ୍କର କ'ଣ ମତାମତ, ପ୍ଲିଜ୍ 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 ଆପଣ କମେଣ୍ଟ କରିକି କୁହନ୍ତୁ। କାହିଁକିନା ମୋର ଜଣେ ସାଙ୍ଗ ଅଛନ୍ତି, ସିଏ କହିବା କଥା କି ଭାଇ, ଏଇଟା ପୁରା ଭୁଲ, ମାର୍କେଟରେ କେତେବେଳେ କ'ଣ ହେଇଯିବ କିଛି ଠିକଣା ନାହିଁ, ଆଉ ତୁମ ପାଖରେ ଭଲେ ବ୍ଲୁ ପ୍ରିଣ୍ଟ ଥାଉ ବା ନଥାଉ, ସବୁ ଜାଗାରେ ପ୍ଲାନିଂ କାମ କରେନି, ସବୁ ଜାଗାରେ ତୁମ ହିସାବରେ ମାର୍କେଟ ଚାଲିବ କି ନ ଚାଲିବ ସେମିତି କିଛି ଠିକଣା ନାହିଁ। ତେଣୁ ସିଏ ପୁରା ହିଁ ଭୁଲ କହୁଛି। ତ ମୋର ଗୋଟେ ଡାଉଟ୍ ହେଲା କି ନାଇଁ, ଥରେ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି ଆଉ ଆପଣମାନଙ୍କର ବି ମତାମତ ଜାଣିବି। ଆମ ଦୁଇ ଜଣଙ୍କ ଭିତରୁ କିଏ ଠିକ୍, ସେଇଟା ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। Thank you. ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।